କଂଗ୍ରାଚୁଲେସନ୍ସ, ବାହାଘର ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଶା କରିବି ନେହାଙ୍କ ସହିତ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ସୁଖରେ, ବହୁତ ବହୁତ ଖୁସିରେ ରୁହନ୍ତୁ ଆପଣ।
ଧାରା, ନାଇଁ ଧାରା, ନାଇଁ ନାଇଁ, ମତେ ଖାଲି ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ଆଗକୁ ତମେ ମୋତେ ଭୁଲି ଯାଇପାରିବ ତ? ତମ ମନରୁ ମୋତେ ବାହାର କରିପାରିବ ତ? Just answer me, answer me. ମୁଁ ନିଜେ ନିଜକୁ ଗିଲ୍ଟି ଫିଲ୍ କରୁଛି। ଜୋର କରି ତମକୁ ଲଭ୍ର ପରିସୀମା ଭିତରକୁ ମୁଁ ହିଁ ଟାଣି ଆଣିଛି। ମୋତେ ବହୁତ ଖରାପ ଲାଗୁଛି, ବାଧୁଛି, ମୋତେ ଗିଲ୍ଟି ଫିଲ୍ ହେଉଛି ଧାରା। ଇଟ୍ସ ମି, ମୁଁ ହିଁ ତମ ହୃଦୟ ଭାଙ୍ଗିଛି। ଆଉ ମୁଁ ମୋ ନିଜକୁ କ୍ଷମା କରିପାରୁନି, କ୍ଷମା କରିପାରୁନି ମୁଁ।
କୁହ ସତରେ ଆପଣଙ୍କ ଭଳି ବସ୍ ନା ଏ ୱାର୍ଲଡରେ ଆଉ କେହି ବି ନଥିବେ। ଏମିତି ଗୋଟେ ବସ୍ ଯିଏକି ଅନ୍ୟ ଗୋଟେ ଝିଅର କଥା ମାନି ଗୋଟେ ଅଜଣା ଅଚିହ୍ନା ଝିଅ ସହିତ ବାହା ହେଇଯାଆନ୍ତି, ପଛେ ତା ପାଇଁ ତାଙ୍କ ମନରେ କିଛି ବି ଫିଲିଙ୍ଗସ୍ ନଥାଉ। ଯଦି କାହାକୁ ବେଷ୍ଟ ବସ୍ର ଆୱାର୍ଡ ମିଳେ ନା, ସେଇ ଲୋକ ହେଉଛନ୍ତି ଆପଣ, Mister Ambar Singh Deo.
Listen, listen, Dhara, Dhara, I really care for you. I care for you.
Thanks, but ଆପଣ ବେଶୀ ଇମୋସନାଲ ହୁଅନ୍ତୁ, ନିଜ କେୟାର ନିଜ ପାଖରେ ରଖନ୍ତୁ।
ଧାରା,
ମୁଁ ବୁଝିପାରୁଛି ସାର୍, ଏହି ମୁହୂର୍ତ୍ତରେ ଆପଣ କିଛି ବି ଠିକ୍ କରିପାରୁନାହାନ୍ତି। ଆପଣ ନିଜେ ବି ପଜଲ୍ଡ ଅଛନ୍ତି, ଆପଣ ନିଜେ ବି ଜାଣିନାହାନ୍ତି ଆପଣ କ'ଣ କରିପାରୁଛନ୍ତି। ମୋ ଅପେକ୍ଷା ଆପଣ ନିଜେ ନିଜର କେୟାର ନିଅନ୍ତୁ। ମୁଁ ରଖୁଛି, bye.
Dhara, Dhara, listen to me, ଶୁଣ ଧାରା। Damn it.
ଲାଗୁଛି ଅମ୍ବର ପଛଥର ତା ହାର୍ଟବ୍ରେକ୍ ହବା ଘଟଣାରୁ ଆଉ କେବେ ବାହାରି ପାରିବନି। ଏ ଇନ୍ଦ୍ରାଣୀ ଏମିତି କଣ୍ଟା ବୁଣିଦିଏ ଯାହା ଜୀବନ ସାରା ଫୋଡ଼ି ହୁଏ ଆଉ କଷ୍ଟ ଦିଏ। ବିଚାରୀ ଧାରା, ସିଏ ତ ଏତିକି ବି ଜାଣିନି ଆଗକୁ ତା ସହ କ'ଣ ସବୁ ଘଟିବାକୁ ଯାଉଛି।
ଧାରା ଅପା, ନନ୍ଦୁ, ଏଇ ତମେ ଦି ଜଣ ଏପର୍ଯ୍ୟନ୍ତ ରେଡି ହେଇନ ନା?
ରେଡି କଣ ପାଇଁ?
ଭୁଲି ଗଲୁ ନା? ଆରେ ଆଜି ପରା ନୀଲ ଭାଇଙ୍କ ଘରେ ବଡ ଅପାର ମୁହଁ ଦେଖା ରିଚୁଆଲ ହବ। ମତେ ବଡ ଅପା ନିଜେ ଫୋନ କରିକି କହିଲା। ମା ଆଉ ବାପା ତ ମାନସିକ ପୁରା କରିବା ପାଇଁ ମନ୍ଦିର ଯାଇଛନ୍ତି, ସେମାନେ ତ ସେଠିକି ଯାଇପାରିବେନି, ଆମେ ମାନେ ହିଁ ଯିବା ନା। ଏ ନନ୍ଦୁ, ବହିଟା ରଖିକି ଯାଉନୁ, ଡ୍ରେସ୍ ଚେଞ୍ଜ କରିବୁ।
ଆରେ ମୋର କଣ, ମୁଁ ତ ଗୋଟେ ସେକେଣ୍ଡ ରେଡି ହେଇଯିବି, ଆଗ ଅପା ବାହାରୁ।
ହଁ ଯେ, ସେମାନେ ଆମକୁ ଇନଭିଟେସନ ଦେଇନାହାନ୍ତି। ମୁଁ ଭାବୁଛି ଆମେ ସେଇଠିକୁ ଯିବାଟା ଠିକ୍ ହବନି।
ଅପା, ଇନଭିଟେସନ କଣ ହବ? ଆମେ କଣ ବାହାର ଲୋକ କି? ସେଇଟା ଆମ ଅପାର ଶାଶୁଘର, ତା ମୁହଁ ଦେଖାରେ ଆମେ ଆମ ଆଡୁ ଚାଲିଗଲେ ଅସୁବିଧା କଣ ହବ?
ଅସୁବିଧା ହେଲେ ଇନ୍ଦ୍ରାଣୀ ଆଣ୍ଟି, ତମେ ଦି ଜଣ ତ ତାଙ୍କ ନେଚର ଜାଣିଛ। ସିଏ ଯଦି ଡାକି ନାହାନ୍ତି, ମତେ କାହିଁ ଲାଗୁନି ଆମେ ସେଇଠିକୁ ଯିବାଟା ଠିକ୍ ହବ ବୋଲି।
ଅପା, ତୁ ସେ ବେକାର କଥା ବନ୍ଦ କର। ସେ ମୁହଁ ଦେଖା କଥା ଛାଡ଼ ନା, ଆମେ ଆମ ବଡ ଅପାକୁ ଦେଖିବା ପାଇଁ ଯିବା। ତା ଛଡା ସିଏ ବି ଆମକୁ ବହୁତ ମିସ୍ କରୁଥିବ। ଆମେ ସେଠିକି ଗଲେ ତାକୁ ବହୁତ ହି ଭଲ ଲାଗିବ। ତୁ ଗଲୁ, ଜଲ୍ଦି ଯା, ରେଡି ହେଇଯିବୁ।
ବିଗି, ଏ ମୁହଁ ଦେଖା ଖାଲି ଝିଅ ପିଲାଙ୍କର କାହିଁ ହୁଏ? ଆମମାନେ ପୁଅମାନଙ୍କ ଏତେ ଖରାପ?
ୱେଟ୍, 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 ତମ କ୍ୱେଶ୍ଚନ ଆନ୍ସର ଅମ୍ବର ନୁହଁ, ମୁଁ ଦେଇପାରିବି।
ହଁ, କୁହ।
ଶୁଣ, ମୁଁ ଗୋଟେ କାମ କରୁଛି, ତମ ପାଇଁ ଗୋଟେ ସୁନ୍ଦର ଦୁପଟ୍ଟା ନେଇକି ଆସୁଛି, ତମେ ତାକୁ ମୁଣ୍ଡରେ ଦେଇକି ବସ, ତମେ ବି ମୁହଁ ଦେଖା ହେଇଯିବ।
ହଁ,
not a bad idea. କ'ଣ କହୁଛ ଅମ୍ବର? ଏଇ ଟ୍ରାଡିସନଟା ନୀଲଠୁ ଆରମ୍ଭ ହବ।
ବାସ୍ ଗୋଡ଼ ଟାଣିବା ପାଇଁ ତମକୁ ଗୋଟେ ଚାନ୍ସ ମିଳିଗଲା ନାଇଁ? ଏ ଟ୍ରାଡିସନ୍ ମୋଠୁ ଆରମ୍ଭ ହବ ଆଉ ବଲିକା ବକରା ମୁଁ ହେବି।
କ'ଣ କହୁଛ ନୀଲ? ଦୁପଟ୍ଟାଟା ନେଇ ଆସିବି? ତମ ମନ ତ ଛକପକ ହଉଛି କେମିତି ସାଧନା ପାଖକୁ ଯାଇକି ବସିବି। ୟାଠୁ ଭଲ ସୁଯୋଗ ମିଳିବନି।
ସାର୍ଥକ ଭାଇ, ତମେ ବି ନା।
ଆଣ୍ଟି, ଆପଣ ଏ ପାର୍ଟିରେ ଧାରାକୁ ଇନଭାଇଟ୍ କରିଥିଲେ?
ମୁଁ କାହିଁ ନାହିଁ ତ।
ଆପଣ ଇନଭାଇଟ୍ କରିନାହାନ୍ତି?
ନା।
କେତେ ଚିପ୍ ଏମାନେ, ବିନା ଇନଭିଟେସନରେ ବି ଚାଲି ଆସିଛନ୍ତି ଆଉ ଟିକେ ବି ଖରାପ ଲାଗୁନି।
ମୋର କ'ଣ ହେଇଛି? ମୁଁ ଯେତେ ଚେଷ୍ଟା କରୁଛି ଧାରାଙ୍କୁ ଆଭଏଡ୍ କରିବା ପାଇଁ, ହେଲେ ବାରମ୍ବାର ମୋ ଆଖି କ'ଣ ପାଇଁ ତାଙ୍କୁ ଦେଖୁଛି, କ'ଣ ପାଇଁ?
ସାର୍, ମୁଁ ସବୁ ଫାଇଲ୍ ନେଇକି ଆସିଛି।
କାନ୍ତ, ତମେ ଜଣେ ବହୁତ ବଡ଼ ଡଫର। ଫାଇଲ୍ ଧରି ଆସିବା ପାଇଁ ଏତେ ଡେରି କ'ଣ ପାଇଁ ହେଲା?
ହରେ କୃଷ୍ଣ ସାର୍, ମୁଁ ତ ଦୌଡ଼ି ଦୌଡ଼ିକି ଫାଇଲ୍ ଧରିକି ଆସିଛି, ଆଉ ଡେରି କେତେବେଳେ ହେଇଗଲା ମୁଁ ତ ସାର୍ ଜାଣିପାରିଲିନି।
ହଉ ଚାଲ,
ଚାଲନ୍ତୁ ଚାଲନ୍ତୁ ସାର୍,
କମନ୍ ୟାର ଅମ୍ବର, ଆଜି ଭଳିଆ ଦିନ ବି କାମ।
ଅର୍ଜେଣ୍ଟ ଅଛି। କାନ୍ତ ଆସ ଆସ।
ଚାଲନ୍ତୁ ସାର୍।
ଏସବୁ କ'ଣ? କୋଉ ମଫସଲି ଗାଉଁଲି ଝିଅଙ୍କ ପରି ମୁଣ୍ଡରେ ହତେ ଓଢ଼ଣା ଦେଇକି ବସିଛୁ? ମିଡିଲ କ୍ଲାସ୍ ଲୋକ ବୋଲି ତୁ ପରିଚୟ ଦଉଛୁ ନାଇଁ? ହାଇ କ୍ଲାସ୍ ଲୋକଙ୍କ ସହିତ ମିଶିବାକୁ ହେଲେ ବହୁତ କିଛି ଶିଖିବାକୁ ପଡ଼ିବ। ଏ ପାର୍ଟିକୁ ଯେତେ ଲୋକ ଆସିଛନ୍ତି ସମସ୍ତେ ହାଇ ଷ୍ଟାଣ୍ଡାର୍ଡର ଲୋକ।
ଆଣ୍ଟି, ଖାଲି କିଛି ଲୋକଙ୍କୁ ଛାଡ଼ିକି।
ଯେତେ ଶୀଘ୍ର ହବ ଏଇ ଗିଫ୍ଟ ଅପାକୁ ଦେଇଦେଇ ଆମେ ଏଠୁ ଚାଲିଯିବାଟା ହିଁ ଉଚିତ ହବ। ଧାରା, ଅପା, ସାଇ ବାବା କରନ୍ତୁ ତୋର ଏଇ ମ୍ୟାରେଡ୍ ଲାଇଫ୍ ହସ ଖୁସିରେ ଭରିଯାଉ। ବାବାଙ୍କ ଏତିକି କୃପା ରହୁଛି, କୋଉ ପ୍ରୋବ୍ଲେମ୍ ତୁ ପାଖ ବି ମାଡ଼ି ନ ପାରୁ। ଆମେ ଏବେ ଆସୁଛୁ ଅପା, ଭଲରେ ଥା।
ଭିକାରୀମାନେ ଏ ପାର୍ଟିକୁ କେମିତି ଆସିଲେ? ଓ ଧାରା ବେଟା, I am so sorry. Actually ପଛରୁ ତ ଡ୍ରେସ୍ ଦେଖିକି ମୁଁ ଭାବିଲି ଯେ କିଏ ଜଣେ ମାଗିବା ପାଇଁ ଚାଲି ଆସିଛି। ଇନଭିଟେସନ୍ କାର୍ଡ଼ ତ ନଥିବ ନୁହଁ? ଆଚ୍ଛା, ତାହେଲେ ସେମିତି ଚାଲି ଆସିଛ। ହଁ, ଭାବିଥିବ ତମମାନେ କି ମାଗଣା ଖାଇବା ମିଳିବ, ଏସି ହଲ୍ରେ ମଜା କରିବା ପାଇଁ ଟାଇମ୍ ମିଳିବ।
ନାଇଁ ମାନେ ଆମେ ତ ଅପାକୁ ଛି, ଆମର ଏଠିକି ଆସିବାଟା ସବୁଠୁ ବଡ଼ ଭୁଲ ହେଇଗଲା। ମୋ ପାଇଁ ତମମାନେ ଏଠିକି ଆସିଥିଲ, ସବୁ ଭୁଲ ମୋର।
ତୋ ମା କ'ଣ ତମକୁ ଏତିକି ଶିଖେଇନି, ବିନା ଇନଭିଟେସନ୍ କାର୍ଡ଼ରେ କୌଣସି ପାର୍ଟି ଫଙ୍କସନ୍କୁ ଯାଆନ୍ତିନି ବୋଲି?
ମାମା ଧାରାଙ୍କ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି? ମାମା, what's wrong with you? ଧାରାଙ୍କୁ ଆମ ଘରକୁ ଆସିବା ପାଇଁ ଇନଭିଟେସନ କାର୍ଡ କ'ଣ ଦରକାର?
ଖାଲି ଏତିକି ମନେ ରଖ ଇନ୍ଦ୍ରାଣୀ, ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ।
ନାଇଁ ମାନେ ମୁଁ ତ it's okay. ତମମାନେ ଯଦି ପଳେଇ ଆସିଛ ଦେନ୍ ଏନ୍ଜୟ କର ପାର୍ଟି।
ନା, ଆମେ ଚାଲିଛୁ, ଅନୁମତି ଦିଅନ୍ତୁ।
ହ୍ୱାଟ୍? କ'ଣ ମଜାକ ଲାଗିଛି? ଆସିପାରିବନି? ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ତମମାନଙ୍କୁ ପରେ ଦେଖିନେବି। ଫୋନ୍ ରଖ।
ଚାଲ ଅରୁଣା।
ଗୋଟେ ମିନିଟ୍ ଧାରା, ମୋର ଗୋଟେ କାମ ଅଛି। ଆକ୍ଚୁଆଲି ସାଧନାର ମୁହଁ ଦେଖା ଫଙ୍କସନ୍ରେ ନାଚିବା ପାଇଁ ମୁଁ ଗୋଟେ ଟିମ୍କୁ ଡାକିଥିଲି, ଗେଷ୍ଟମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଅନଫର୍ଚୁନେଟଲି ସେମାନେ ଆସିପାରିଲେନି। ଆଚ୍ଛା ଧାରା, ତୁ ତ ଭଲ ଡ୍ୟାନ୍ସ କରୁନା? ମାନେ ସେମାନେ ଯେତେବେଳେ ଆସିଲେନି ତାଙ୍କ ଜାଗାରେ ତୁ ଡ୍ୟାନ୍ସ କରିନେ। କିଛି ନହେଲେ ଗେଷ୍ଟମାନେ ତ ଖୁସି ହେଇଯିବେ ନା?
ହରେ କୃଷ୍ଣ, ଅମ୍ବର ସାର୍ କ'ଣ କରୁଛନ୍ତି? ଫାଇଲ ପଢ଼ିବା ପରି ତ ଲାଗୁନି, ଖାଲି କାଗଜ ଓଲଟେଇ ଚାଲିଛନ୍ତି।
କାନ୍ତ, ଗୋଟେ କାମ କର, ଯା ଦେଖି ଆସିବ ଧାରାଙ୍କ ମୁଡ୍ ଠିକ୍ ଅଛି ନା ନାହିଁ।
ହରେ କୃଷ୍ଣ, ମାନେ ଧାରା ମ୍ୟାଡ଼ାମକୁ ଦେଖି ଆସିବି? କ୍ଷମା କରିବେ ସାର୍, ମୁଁ କେତେବେଳଠୁ ଲକ୍ଷ୍ୟ କରୁଛି ଆପଣ ଖାଲି ଧାରା ମ୍ୟାଡ଼ାମଙ୍କ କଥା ଭାବୁଛନ୍ତି, ତାଙ୍କ କଥା ହିଁ କହୁଛନ୍ତି। ଆଉ ଦେଖୁଛି ସାର୍, ଆପଣ ଫାଇଲ ଜମା ବି ପଢ଼ୁନାହାନ୍ତି। ହରେକୃଷ୍ଣ ସାର୍, ଆପଣ ତାଙ୍କୁ ଆଭଏଡ୍ କରିବା ପାଇଁ କାମ ବାହାନାରେ ଏଠିକି ପଳେଇ ଆସିଲେ, ପୁଣି ଏଇଠିକି ଆସି ଆପଣ ତାଙ୍କ କଥା ହିଁ ଭାବୁଛନ୍ତି।
What rubbish!
Hare Krishna, Hare Krishna.
Listen, ଏ ଫାଇଲରେ ସବୁ ଭୁଲ ଲେଖା ହେଇଛି।
ନୋ ସାର୍, ଜମା ନୁହଁ ସାର୍, ଜମା ଚାନ୍ସ ନାହିଁ, ଫାଇଲରେ ଭୁଲ ହେବାର ଜମା ଚାନ୍ସ ନାହିଁ ସାର୍।
ଧାରା ମ୍ୟାଡ଼ାମ ଚାରି ଚାରି ଥର ଚେକ୍ କରିସାରିବା ପରେ ଫାଇଲ ମତେ ଦେଇଥିଲେ। ହରେକୃଷ୍ଣ, ଜମା ଭୁଲ ହେଇନି ସାର୍, ଆପଣ ଭୁଲ କହୁଛନ୍ତି।
କ'ଣ ଏ ଫାଇଲ୍ ଧାରା ଲେଖିଛନ୍ତି?
ହଁ।
ତାହେଲେ ଭୁଲ ହେଇପାରିବନି କେବେ ନୁହଁ। ଆଉ ତା ଛଡ଼ା ତମେ ଧାରାଙ୍କ ମିଷ୍ଟେକ୍ କାଢ଼ୁଛ, ନନସେନ୍ସ, ଇଡ଼ିଅଟ୍। ମୁଁ ତମକୁ ଜବ୍ରୁ ଡିସମିସ୍ କରିଦେବି।
ହରେକୃଷ୍ଣ।
ଲିସେନ୍, ଧାରା ଏସବୁ ମ୍ୟାଟରରେ ବହୁତ ପରଫେକ୍ଟ ଆଣ୍ଡ I no.
Sir, ଆପଣ ଇଏ କ'ଣ କହୁଛନ୍ତି ସାର୍? ମୁଁ ତ ସେଇ କଥା ହିଁ ଆପଣଙ୍କୁ କହିଲି, ଆଉ ଆପଣ ଅଯଥାରେ ମୋ ଉପରେ ରାଗୁଛନ୍ତି କାହିଁକି ସାର୍?
ତମକୁ ଯାହା କହୁଛି କର, ମୁଁ ଫାଇଲ୍ ପଢ଼ୁଛି। ତମେ ଯାଅ, ଧାରାଙ୍କ ଏକ୍ସପ୍ରେସନ୍ ଚେକ୍ କରିବ, ତାଙ୍କ ମୁଡ୍ କେମିତି ଅଛି। ଗୋ।
ଯାଉଛି ହରେକୃଷ୍ଣ।
ଆରେ ଯା ପରା କହିଲି, ଯାଅ।
ଯାଉଛି ସାର୍। ହରେକୃଷ୍ଣ।
ସାଧନା, ତୋ ଭଉଣୀ ବସ୍ତିରୁ ଆସିଛି, ଆଉ ମୁଁ ଭଲ ଭାବରେ ଜାଣିଛି ବସ୍ତିର ଝିଅମାନେ ଭଲ ନାଚନ୍ତି। ତୁ କହୁନୁ, ତୁ କହ, ତୁ କହିଲେ ଯାଇକି ସେ ନାଚିବ। ଆରେ ନାଚୁନୁ, ନାଚ। ତୁ ନ ନାଚିଲେ ତୋ ଭଉଣୀର ମୁହଁ ଦେଖା ଫଙ୍କସନ୍ କେମିତି ଜମିବ ଯେ?
ଇନ୍ଦ୍ରାଣୀ, ଏସବୁ କ'ଣ ଚାଲିଛି? ବନ୍ଦ କର ଏସବୁ।
ଜେଜେମା, ଆଜି ମୋ ଅପାର ମୁହଁ ଦେଖା, ମୁଁ ବହୁତ ଖୁସି ଜେଜେମା। ମୁଁ ନାଚିବି ଜେଜେ, ନିହାତି ନାଚିବି। କାହିଁକି ନାଚିବି? ମନ ଖୋଲିକି ନାଚିବି ମୁଁ।
ଧାରା।
ଆରୁ ଗୀତ ବଜା।
ଷ୍ଟୁପିଡ୍, କାନ୍ତକୁ ପଠେଇଲି ଯେ ସେ ଏ ଯାଏଁ ଫେରିଲେନି। କିଏ ଜାଣି ଧାରା କ'ଣ କରୁଥିବେ। ୟାଙ୍କୁ ଅପେକ୍ଷା କଲେ ହବନି, ମୋତେ ନିଜେ ଯାଇ ଦେଖିବାକୁ ପଡ଼ିବ।
ମୁଁ କହୁଥିଲି ନା, ବସ୍ତି ଝିଅମାନେ ବଢ଼ିଆ ଡ୍ୟାନ୍ସ କରନ୍ତି। Wow, super! ଆରେ, ଆପଣମାନେ ଏମିତି ଦେଖୁଛନ୍ତି କ'ଣ? ତାଳି ମାରନ୍ତୁ। ସାଧନା, ତୋ ଭଉଣୀ ଏତେ ଭଲ ଡ୍ୟାନ୍ସ କଲା, ଆମକୁ ଆଉ ଆମର ସବୁ ଗେଷ୍ଟମାନଙ୍କୁ ବଢ଼ିଆ ଏଣ୍ଟରଟେନ୍ କଲା। ତାକୁ ତ ବକ୍ସିସ୍ ମିଳିବା ଉଚିତ ନା? ଯା, ତୁ ନିଜ ହାତରେ ତାକୁ ବକ୍ସିସ୍ ଦେ।